ଏକଲବ୍ୟ କାହିଁକି ଶ୍ରେଷ୍ଠ? ଏକଲବ୍ୟଙ୍କର ଗୁରୁ କିଏ ଥିଲେ? ସେ ଗୁରୁ ଦକ୍ଷିଣା କ'ଣ ଦେଇଥିଲେ? କ'ଣ ଲୁଚି ରହିଥିଲା ଗୁରୁଙ୍କର ଉଦ୍ଦେଶ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ମହାଭାରତର କଥା। ଜଣେ ଶବର ଜାତିର ରାଜକୁମାର ଥିଲେ, ନାଁଟି ଥିଲା ଏକଲବ୍ୟ। ପିଲାଟି ଦିନରୁ ଧନୁର୍ବିଦ୍ୟା ଶିକ୍ଷା ପ୍ରତି ପ୍ରବଳ ଆଗ୍ରହ ଥିଲା। ଶ୍ରେଷ୍ଠ ଧନୁର୍ଦ୍ଧର ହେବା ପାଇଁ ମନରେ ପ୍ରବଳ ଇଚ୍ଛା ଥିଲା। ସେ ସମୟରେ ମହାନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନାମ ଚାରିଆଡ଼େ ବିଖ୍ୟାତ। ଦିନେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ସେ ବିଦ୍ୟା ଶିକ୍ଷା କରିବାକୁ ଗଲେ, କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ କେବଳ କ୍ଷତ୍ରିୟ ରାଜକୁମାରମାନଙ୍କୁ ଶିକ୍ଷା ଦେଇଥିବାରୁ ଏକଲବ୍ୟକୁ ଶିଷ୍ୟ ଭାବେ ଗ୍ରହଣ କରିବାକୁ ମନା କରିଥିଲେ। ତଥାପି ଏକଲବ୍ୟ ହାର ମାନିଲେ ନାହିଁ। ପରେ ନିଜର ତ୍ୟାଗ, ନିଷ୍ଠା, ଗୁରୁ ଭକ୍ତିର ଶ୍ରେଷ୍ଠତ୍ୱ ଲାଭ କଲେ। ସେ ଗଭୀର ଜଙ୍ଗଲକୁ ଯାଇ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ତିଆରି କଲେ। ସେହି ମୂର୍ତ୍ତିକୁ ଗୁରୁ ମାନି ସେ ନିଜେ ନିଜେ ଧନୁର୍ବିଦ୍ୟା ଅଭ୍ୟାସ କଲେ। ତାଙ୍କର ଏକାଗ୍ରତା ଏତେ ତୀବ୍ର ଥିଲା ଯେ ସେ ଅର୍ଜୁନଙ୍କ ଅପେକ୍ଷା ମଧ୍ୟ ଅଧିକ ଦକ୍ଷ ଧନୁର୍ଦ୍ଧର ହୋଇଗଲେ। ଦିନକର କଥା, ପାଣ୍ଡବମାନେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ସେମାନଙ୍କ ସହିତ ଥିବା ଏକ କୁକୁର ଏକଲବ୍ୟଙ୍କୁ ଦେଖି ଭୁକିବାକୁ ଲାଗିଲା। ଏକଲବ୍ୟ ନିଜର ଶବ୍ଦଭେଦୀ କୌଶଳରେ 7ଟି ଶର ମାରି କୁକୁରର ମୁହଁକୁ ବନ୍ଦ କରିଥିଲେ, ଯାହାଫଳରେ କୁକୁରଟି ଆଉ ଶବ୍ଦ କରିପାରିଲା ନାହିଁ। ଏହା ଦେଖି ଦ୍ରୋଣାଚାର୍ଯ୍ୟ ଚକିତ ହୋଇଗଲେ ଏବଂ ଯେତେବେଳେ ଜାଣିବାକୁ ପାଇଲେ ଯେ ଏକଲବ୍ୟ ତାଙ୍କୁ ହିଁ ଗୁରୁ ମାନି ଧନୁର୍ବିଦ୍ୟା ଶିକ୍ଷା ପାଇଛନ୍ତି, ସେ ଏକ ଧର୍ମ ସଙ୍କଟରେ ପଡ଼ିଗଲେ। କାରଣ ସେ ନିଜେ ଚାହୁଁଥିଲେ ଅର୍ଜୁନ ହିଁ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର ହେବା ପାଇଁ ଏବଂ ପ୍ରତିଜ୍ଞା ମଧ୍ୟ ଦେଇଥିଲେ। ତେଣୁ ସେ ଏକଲବ୍ୟଙ୍କୁ ଗୁରୁ ଦକ୍ଷିଣା ମାଗିଥିଲେ। ଏକଲବ୍ୟ ବିନା ଦ୍ୱିଧାରେ ଦକ୍ଷିଣା ସ୍ୱରୂପ ନିଜ ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ କାଟି ଗୁରୁଙ୍କ ପାଦତଳେ ଅର୍ପଣ କରିଦେଇଥିଲେ। କାରଣ ଗୁରୁଙ୍କ ପ୍ରତି ଏହା ଥିଲା ଏକଲବ୍ୟର ସର୍ବଶ୍ରେଷ୍ଠ ସମ୍ମାନ, ଆଉ ଏହା ଇତିହାସର ସବୁଠାରୁ ବଡ଼ ତ୍ୟାଗ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏକଲବ୍ୟ କାହିଁକି ଶ୍ରେଷ୍ଠ ଏବଂ ତାଙ୍କ ଜୀବନୀ ବିଷୟରେ। କ'ଣ ଆପଣ କହିପାରିବେ କି ଅଭିମନ୍ୟୁ ଚକ୍ରବ୍ୟୁହର କେତୋଟି ଦ୍ୱାର ଭେଦ କରିଥିଲେ? ଅପସନ୍ 1 7ଟି, ଅପସନ୍ 2 8ଟି, ଅପସନ୍ 3 6ଟି, ଅପସନ୍ 4 5ଟି। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।